ବାବା ପ୍ରଣାମ। ଅଭିରାମ ପରମହଂସଙ୍କ କଣ ଅଛି ଯେମିତି ସମସ୍ତେ ପାଲା ଗାଉଛନ୍ତି ବାବା?
ନମୋ ନାରାୟଣ।
ନମୋ ନାରାୟଣ।
ଦେଖ, ଅଭିରାମ ପରମହଂସ ପାଖରେ କଣ ଏମିତି ଅଛି, କଣ ନାହିଁ ତାଙ୍କ ପାଖରେ କହୁନୁ? ତାଙ୍କ ପାଖରେ ଯେତିକି ଯାହା ଥିଲା ପାୱାର, ଏବେ ବି ଅଛି ସେ ପାୱାର। ଭଗବାନ ପାଖରେ ଯେଉଁମାନେ ଯୋଗ ଜନ୍ମ ପୁରୁଷ ଆସନ୍ତି ଏ ଧରାଧାମକୁ, ସେ ଦେହଟା ତାଙ୍କର ପଳେଇଲେ ମଧ୍ୟ ତାଙ୍କ ପାଖରେ ପାୱାର ଥାଉଛି। ତାଙ୍କର ଅସ୍ତିତ୍ୱ ଯୋଉଠି ବି ଥିବ ସେଠି ବି ପାୱାରଫୁଲ ଥାଏ, ଆଉ ସେ ତାଙ୍କର ନାଁରେ ବି ପାୱାରଫୁଲ ଥାଏ। ଯେଉଁ ବି ମହାପୁରୁଷ ଆସନ୍ତି, ଯେ ଯୋଗ ଜନ୍ମ ପୁରୁଷ, ସେମାନେ ଚାଲିଗଲେ ମଧ୍ୟ ତାଙ୍କ ନାଁରେ ପାୱାର ଥାଏ, ତାଙ୍କ ବାଣୀରେ ପ୍ରଭାବ ଥାଏ। ବୁଝିଲେ ନା?
ଆଜ୍ଞା ବାବା।
ଅଭିରାମ ପରମହଂସଙ୍କର ପାଲା ସାରା ଓଡ଼ିଶା ଗାଉଛନ୍ତି। ଏବେ ଅଚ୍ୟୁତାନନ୍ଦ କୋଉ 500 ବର୍ଷ ତଳେ ସେ ଚାଲିଗଲେଣି। ସେ ଯୋଉ ଯୋଉ ଲେଖିଛନ୍ତି ଲେଖା ଗୁଡାକ ସେ ସତ ହଉଛି ନାହିଁ?
ଆଜ୍ଞା ବାବା।
ହଁ, ହେଲେ ସେ ତ ଚାଲିଗଲେ, ସେ ବାଣୀ ଯାକ ଏବେ ବି ମାନେ ଏତେ ପାୱାରଫୁଲ, ସତରେ ପରିଣତ ହଉଛି। ସେମିତି ଅଭିରାମ ପରମହଂସ ଇଂରେଜମାନଙ୍କୁ ଯୋଉ ହଟେଇଲେ, ଇଂରେଜମାନଙ୍କ ପାଇଁ ଜେଲ ଗଲେ, ଆଉ ତାଙ୍କେ ଯୋଉ ଗୀତ, ତାଙ୍କେ ଯୋଉ ଭଜନ, ତାଙ୍କେ ଯୋଉ ଶାସ୍ତ୍ର ଲେଖିଛନ୍ତି, ଏବେ ପାଇଁ ଲେଖିନାହାନ୍ତି, ହଜାର ହଜାର ବର୍ଷ ପାଇଁ ଲେଖିଛନ୍ତି।
ଆଜ୍ଞା ବାବା।
ଆମେ ମରିଯିବା, ଆମର 10 ପିଢ଼ି ମରିଯିବେ, ହେଲେ ମଧ୍ୟ ଅଭିରାମ ପରମହଂସଙ୍କର ଭଜନ, ତାଙ୍କର ଶାସ୍ତ୍ରକୁ ଲୋକ ଗାଉଥିବେ। କାହିଁକି ନା ସେ ହେଉଛି ଯୋଗ ଜନ୍ମ ପୁରୁଷ। ଯେଉଁମାନେ ତାଙ୍କର ଦୀକ୍ଷା ନେଇଛନ୍ତି ସାଧକମାନେ, ସେ ସାଧକମାନେ ତାଙ୍କର ପାୱାରଟା କ'ଣ ସମସ୍ତେ ଜାଣିଛନ୍ତି। ଆଉ ଯିଏ ଦୀକ୍ଷା ନେଇନି ସେ କ'ଣ ଜାଣିବ କହୁନୁ? ଦେଖ, ଆମର ଗୋଟେ ଅଛି କୈବଲ ବେହେରା। କୈବଲ ବେହେରା, ତାଙ୍କ ଗାଁ ନାଁ ହେଉଛି ସୁମାଣ୍ଡି, ଏ ଗଞ୍ଜାମ ଜିଲ୍ଲା ଲୋକ। ଅଟୋ ଡ୍ରାଇଭର, ଅଟୋ ଚଲାଉଛି, ବୁଝିଲା?
ଆଜ୍ଞା ବାବା।
ହେଲେ ସେ ହେଲା କହିଲା, ବାବା, ମୋର ଝିଅ ପୁଅମାନଙ୍କୁ ସବୁ ତାନ୍ତ୍ରିକ କରି ମାରି ଦଉଛନ୍ତି। ମୁଁ କହିଲି, ଠାକୁରଙ୍କ ଦୀକ୍ଷା ନେଇଛୁ ପରା? ନା, ହଁ ନେଇଛି। ନା, ଠାକୁର ଲେଖିଛନ୍ତି ସେ ବିଷୟରେ କିଛି ପଢ଼ିନୁ, ଜାଣିନୁ? ନା। ମୁଁ ତାଙ୍କୁ ଠାକୁରଙ୍କର ଗୋଟେ କବଚ ଅଛି, ମୁଁ ଦେଇଦେଲି। କହିଲେ ଡେଲି ପଢ଼ିବୁ ରାତିରେ ଶୋଇଲା ବେଳକୁ। ଛୋଟ ପିଲାମାନେ ତ ପଢ଼ିପାରିବେନି, ତୋର ଛୁଆ ଜନ୍ମ ହେଲେ ମାରି ଦଉଛି ତନ୍ତ୍ର କରିକିରି।
ଆଜ୍ଞା ବାବା।
ତୁ କ'ଣ କରୁ, ଏଇଟା ତୁ ନିଜେ ପଢ଼ିବୁ, ସେ ପିଲାର ଦେହକୁ ବଡିଟାକୁ ସବୁ ଛୁଇଁବୁ। ତୁ ନିଜେ ପଢ଼ିବୁ, ସେ ପିଲାର ବଡିଟାକୁ ଛୁଇଁବୁ। ଏମିତି ଯେତେବେଳେ କହିଲି, ସେ ବିଚାରଟା ସେୟା କଲା। ଗୋଟେ ବଡ଼ ବହି କିଣି ନେଇଗଲା, ତାକୁ ବତେଇଦେଲି, ଏଇଟା ଏଇଟା ଏମିତି ଏମିତି ପଢ଼ିବୁ, ସେମିତି ସେମିତି ପଢ଼ିବୁ, ବୁଝିଲା ନା?
ଆଜ୍ଞା ବାବା।
ସେ କିଣି ନେଇଗଲା। ଦେଖି ଯେତେବେଳେ ତାର ଛୁଆ ଜନ୍ମ ହେଲା, ଗୋଟେ ପୁଅଟି ହେଲା, ଯେତେବେଳେ ଫାଷ୍ଟ ଦୁଇଟା ଛୁଆ ଆଗରୁ ମାରି ଦେଇଥିଲେ ତାଙ୍କର ଗାଁ ଲୋକ। ହିଂସା ତା ଆଉ କ'ଣ, ସାହି ପଡ଼ିଶାରେ ହିଂସା, ଆର ପୁଅ ଝିଅ ହେଲେ ତାଙ୍କ ଦେହ ଶୋଉନି। ସେଠୁ ସେ ଡେଲି ସେଟାକୁ ଛୁଇଁଲା, ସେ ପଢ଼ିବ, ସେ ପିଲାଟାର ଦେହଟାକୁ ଛୁଇଁବ, ସବୁ ପ୍ରତ୍ୟେକ ଶରୀର ବଡିଟାକୁ ଅଙ୍ଗଟାକୁ ସବୁ ଛୁଇଁବ ପଢ଼ି ପଢ଼ିକିରି। ବାସ୍, ସେ ଯେତେବେଳେ ଛୁଆଟାକୁ ମାରିବାକୁ ପ୍ରୟୋଗ କରିବ କୌଣସି ବାଣ, ତାକୁ କହୁଛନ୍ତି ବାଣ, ସେ ବାଣ ମାରିଲେ ଆସିବ ସେ ପିଲାର ଦେହରେ ପୁରା ଏମିତି ଗେବି ହେଇଯିବ। ଗେବି ହେଲା ପରେ ସେ ଜାଗାଟା ବାଳୁମୂଳି ଘା ଭଳିଆ, ଆମର ଯେମିତି ଗରମ ଘା ବାହାରୁନି ମୁହଁରେ ଭରଣ ଭରଣ, ସେ ଭରଣ ଭଳିଆ ଫୁଲିଯିବ ସେ ଜାଗାଟା।
ଆଜ୍ଞା ବାବା।
ଫୁଲିଲେ ପିଲାଟା ଚିଲେଇବ, କାନ୍ଦିବ। କାହା କହିଲେ ଗେବି ଦେଲେ କ'ଣ ହବ? କାନ୍ଦିବ ନା। ଛୋଟ ଛୁଆକୁ ଗେବି ଦେଲେ କାନ୍ଦିବ ନା। ମୁଁ ବି ଯାଇଥିଲି, ସେଇଠୁ ଦେଖିଲି ତାର ଛୁଆ ଯେତେବେଳେ ଜନ୍ମ ହେଲା ସେମିତି କଲା। ମୁଁ କହିଲି ଏଇଟା ଡେଲି ପଢ଼େ, ଏଇଟା ଡେଲି ପଢ଼େ, ପଢ଼ିକିରି ଆଉ ସବୁ ବଡିଟାକୁ ଛୁଁ। ସେ ଯେତେବେଳେ ପଢ଼ିଲା, ସେ ଯୋଉ ବାଣ ଯାକ ମାରିବା ରିଟର୍ନ ଯାଇକି ତାକୁ ଆଗ ବାଜିଲା। ସେ ତାନ୍ତ୍ରିକ ଯାଇକି ରିଟର୍ନ ବାଜିଲା। ରିଟର୍ନ ଯେତେବେଳେ ବାଜିଲା, ଭଲ ବଲି ଚାଲିଲା, ଆଉ ତା ବାଣ ତାକୁ ବାଜିଲା ଯାଇକିରି। ସେଠୁ ଗାଁ ସାରା ବୁଲି ବୁଲି କହିଲା, ହଇରେ, ସେ କହିଗଲେ ବେହେରା ବଡ଼ ଗୁଣିଆଟା ନା, କେମିତି ତୁ ଜାଣିଲୁ? ସେ ତ କୋଉ ଯାଉନି କୋଉଠିକି, କୋଉ ରାତି ବିକାଳରେ କୋଉ ମଶାଣି ଫସାଣି ଯାଉନି, କେମିତି ଜାଣିଲୁ? ନା, ମୁଁ ତା ପିଲାକୁ ମାରିବାକୁ ବାଣ ମାରିଲେ ସେ ବାଣ ଜାଗା ରିଟର୍ନ ମୋତେ ବାଜି ଯାଉଛି। ଆଉ ଲୋକ ସତ କଲେ, ସତ କଥା ଦେଖୁନୁ, ସେଇଠି ଏଇଠି ମୋର ଫୁଲି ଯାଇଛି, ସେଇଠି ମୋର ଫୁଲି ଯାଇଛି। ନା ବାଣ କିଏ ପଠେଇଥିଲା? ନା ମୁଁ ଆଗା ତନ୍ତ୍ର କରି ପଠେଇଥିଲି, ସେ ବାଣ ଆଗେ ଉଲ୍ଟା ମୋତେ ବାଜି ଯାଉଛି। ନା ତା ତୁ ନାଗ ନା ନାଗ ନା ନାଗ ନା, କେତେ ଲୋକ ତାକୁ ବୁଝେଇଲେ ହେଲା। ଏମିତି ଆର ହିସକୁଟିଆ ଲୋକ ଅଛନ୍ତି ଏ ଦୁନିଆରେ। କାହା ପାଖରେ ବେଶୀ ପଇସା ହେଲେ ତାଙ୍କ ଦେହ ସହିବନି, କି ଦି ତାଲା ଘରଟି କଲେ ଦେହ ସହିବନି, ମାଢ଼ ଲାଗି ତାକୁ ବାଡ଼େଇବା ପାଇଁ ଚେଷ୍ଟା କରିବେ। କାହାର ଛୁଆ ଜନ୍ମ ହେଲେ, କାହାର ପୁଅଟି ଜନ୍ମ ହେଇଯିବ ବୋଲେ ତାଙ୍କ ଦେହ ସହିବନି, ତାକୁ ମାରିବାକୁ ଚେଷ୍ଟା କରିବେ। ଏଡ଼େ ଅଲାଜୁକିଆ ଲୋକ ଯାକ ଏ ଦୁନିଆରେ ଅଛନ୍ତି, ବୁଝିଲ ନା?
ଆଜ୍ଞା ବାବା।
କିନ୍ତୁ ଭଗବାନ ତାଙ୍କୁ ଏମିତି ଦେବେ, ଶେଷ ବେଳକୁ ମାରିବେ, ଗୋଡ଼ ହାତ ଭାଙ୍ଗିବ, ଘୋଷାଇଟା ହେବେ, ମରିବେ। ସେଥିପାଇଁ ଆମ ଅଭିରାମ ପରମହଂସଙ୍କର ସାଧକମାନେ ଗୁରୁ ଦୀକ୍ଷା ନେଇଥିବାକୁ, ଯିଏ ନେଇଛି ଗୁରୁ ଦୀକ୍ଷା ତାକୁ କୁହାଯାଏ ସାଧକ। କାହିଁକିନା ସେ ସାଧନା କରୁଛି। କି ସାଧନା? ନା ଜୀବ ପରମଙ୍କ ସାଧନା। ଜୀବାତ୍ମା କ'ଣ, ପରମାତ୍ମା କ'ଣ, ସେ ବିଷୟରେ ସେ ଚର୍ଚ୍ଚା କରୁଛି, ସେ ବିଷୟରେ ସେ ଜାଣିଛି। ସେ ଜାଣିଲା କେମିତି? ନା ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମୁଥାନ୍ତି ପ୍ରାଣୀ। ପ୍ରାଣୀ ମାନେ ଜୀବାତ୍ମା, ମନୁଷ୍ୟ। ଗୁରୁ କହିଲେ ହିଁ ଜାଣନ୍ତି ସମସ୍ତେ। ଗୁରୁ ନ କହିଲେ ଆମେ ସେ ଗୁରୁ ସେ କରିବାରୁ, ଆମେ ସେ ସୂତ୍ରଟା ଶିଖେଇବାରୁ ସିଏ ଏବେ ଜାଣିପାରିଲା, ତା ଛୁଆ ପିଲାକୁ ସୁରକ୍ଷା କଲା, ଆଜି ଆରାମସେ ଅଛି। ସେ ତାନ୍ତ୍ରିକଟା ଅଟୋମେଟିକ ଚାଲିଗଲା, ଠାକୁର ତାକୁ ହରିଓମ ସ୍ୱାହା କରିଦେଲେ, ବୁଝିଲେ ନା? ଅଭିରାମ ପରମହଂସ ସେଇଥିପାଇଁ ଏତେ ଇମ୍ପୋର୍ଟାଣ୍ଟ। ଅଭିରାମ ପରମହଂସ ଯୋଗ ଜନ୍ମ ପୁରୁଷ ସତ୍ୟ ନାରାୟଣ ସିଏ, ବୁଝିଲେ? ସେ ଏମିତି ଏମିତିଆର ପୁରୁଷ ନୁହଁ, ଡାଇରେକ୍ଟଲି ସତ୍ୟ ନାରାୟଣ। ସେଥିପାଇଁ ଆମର ନାମ ବି ଯୋଉ ପ୍ରଚାର କରିଛନ୍ତି ଅଭିରାମ ପରମହଂସ ଦେଇଛନ୍ତି, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ବୁଝିଲେ?
ଆଜ୍ଞା ବାବା।
ଆଉ ସତ୍ୟ ଅନନ୍ତ ନାମ ମୋର, ସତ୍ୟ କର କାରବାର, ସତ୍ୟକୁ ଧରିଥାଏ ଯେହି, ନିଶ୍ଚୟ ତାରିବି ତାକୁ ମୁହିଁ। ଯିଏ ସତ୍ୟକୁ ଧରିଥିବ ତାକୁ ଭଗବାନ ଏ ଭବ ସଂସାରରୁ ତାରଣ କରିଦେବ, ଅର୍ଥ ମୋକ୍ଷ କରିଦେବେ। ତେଣୁ ତାଙ୍କର ଭକ୍ତି କରିବା ନିହାତି ଦରକାର। ଜୟ ଜଗନ୍ନାଥ।